ଗତ କିଛି ମାସ ପୂର୍ବରୁ ବିଏଚ୍ ଆର୍ ସି ପ୍ରଶାସନକୁ ଅବଗତ କରାଇବା ସହିତ ଟ୍ୟୁଇଟ କରିଥିଲେ। ଅସହାୟ ଗରିବ ବୃଦ୍ଧାଙ୍କ ବିଷୟରେ ଏହିପରି ଏକ ଖବର ଥିଲା। ୭୨ ବର୍ଷୀୟ ବିଧବା ବୃଦ୍ଧା ଭତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତର କାକତ ନାଏକ, ସ୍ୱାମୀ କପିଳ ନାଏକ, ସ୍ତ୍ରୀ ଭଙ୍ଗାକୁଡିଆରେ ଚାଉଳ ୫ କେଜିରେ ଦିନ କାଟୁଛି ବୋଲି, ହେଲେ ଯୋଜନା ପହଞ୍ଚିବାରେ ବିଳମ୍ବ ହେଲା। ଏନେଇ ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ପୁଣିଥରେ ସରକାରଙ୍କୁ ଅବଗତ କରାଇବା ସହିତ ଟ୍ୟୁଇଟ କରିଥିଲେ। ଆଜି ବିଧବା ବୃଦ୍ଧା କାକତ ନାୟକଙ୍କୁ ମିଳିଲା ଭତ୍ତା ଏବଂ ବାକି ଆବାସ ଯୋଜନାରେ ଘର ଏବଂ ଅନ୍ତୋଦୟ ଯୋଜନା କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଆଜି ବିଏଚ୍ ଆର୍ ସିଙ୍କ ପ୍ରଭାବରେ ବିଧବା ବୃଦ୍ଧାଙ୍କୁ ଭତ୍ତା ମିଳିବା ଦେଖି କାକତ ନାଏକ ଏବଂ ତାଙ୍କ ସପରିବାର ବିଏଚ୍ ଆର୍ ସିଙ୍କୁ ଏବଂ ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କି ଯେଉଁ ଭତ୍ତା ପାଇଛି। ଆଉ ତ କିଛି ପାଇନି, ଆଉ ଘର ନାହିଁ କି ଭତ୍ତା ନାହିଁ।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।